କମିଶନରେଟ ପୋଲିସକୁ ମିଳିଛି ସଫଳତା। ରାଜଧାନୀରୁ ଗିରଫ ହୋଇଛନ୍ତି ବାଇକ୍ ଲୁଟେରା। ବିଭିନ୍ନ ଜାଗାରୁ କରିଥିଲେ ବାଇକ୍ ଚୋରି। ନମ୍ବର ପ୍ଲେଟ୍ ବଦଳାଇ ଚୋରା ବାଇକ୍ରେ କରୁଥିଲେ ଲୁଟ୍ ଯୋଜନା। ଦୋକାନ ଲୁଟ୍ ପୂର୍ବରୁ କାବୁ କରିଛି ପାଟ୍ରୋଲିଂ କରୁଥିବା ପୋଲିସ। ବାଇକ୍ ଲୁଟେରାଙ୍କୁ ମାଡ଼ି ବସିଛି କ୍ୟାପିଟାଲ ଥାନା ପୋଲିସ। ରେସିଂ ବାଇକ୍ ସହ 11ଟି ବାଇକ୍ ଜବତ କରିଛି ପୋଲିସ।
କୁମାର ଜେନା। ଗତ ଶୁକ୍ରବାର ଦିନ ଇଭିନିଂରେ ରାତି 7ଟାରୁ 8ଟା ଭିତରେ ସେମାନେ ଗାଡ଼ି ଚୋରି କଲେ। Very next day 11 o'clock morning ମୋତେ କ୍ୟାପିଟାଲ ଥାନାରୁ ଫୋନ୍ ଗଲା ଯେ ଗାଡ଼ି ରିକଭର ହେଇଛି, ଆପଣ ଆସିକି ଆଇଡେଣ୍ଟିଫାଏଡ଼୍ କରନ୍ତୁ। ମୁଁ ତା ପୂର୍ବ ଦିନ ଖାରବେଳ ପିଏସ୍ରେ କମ୍ପ୍ଲେନ୍ ଲଜ୍ କଲାବେଳେ ସେମାନେ ମୋତେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆଲାରାମ ସିଷ୍ଟମରେ ଆପଣଙ୍କ ଗାଡ଼ି ନମ୍ବର ପକେଇଛୁ, ଯେକୌଣସି ଟ୍ରାଫିକ୍ ଯଦି ସେ ପାସ୍ କରେ ତାହେଲେ ଆମକୁ କମ୍ୟୁନିକେଟ୍ ହେବ। ତେଣୁକରି ମୁଁ ତ କେବେ ଆଶା କରିନଥିଲି, କିନ୍ତୁ ଓଭର ନାଇଟ୍ ଗାଡ଼ି ରିକଭର ହେଇଗଲା। ମୁଁ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ ଆଉ ଭୁବନେଶ୍ୱର ଜନସାଧାରଣବାସୀକୁ ଯେ ପୋଲିସ ଉପରେ ବେଳେବେଳେ ଯେଉଁ ଆସ୍ଥା ତୁଟି ଯାଇଥାଏ, ସେ ଆସ୍ଥା ବଳବତ୍ତର ରହୁ। ପୋଲିସ ତା କାମ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।